ମୋ ସହିତ ଯେଉଁ ଗେଷ୍ଟ ମାନେ ଅଛନ୍ତି ଷ୍ଟୁଡ଼ିଓରେ, ଆସନ୍ତୁ ତାଙ୍କ ସହିତ ଆପଣଙ୍କର ମୁଁ ପରିଚୟ କରିଦେବି। ମୋ ସହିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଲ ତରଙ୍ଗ ବେଉରୀ ଅଛନ୍ତି। ଶ୍ରୀଯୁକ୍ତ ବେଉରୀ, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ମୋ ସହିତ ମଧ୍ୟ ଅଛନ୍ତି ସଞ୍ଜୀବ ମହାନ୍ତି ଅଛନ୍ତି, କଂଗ୍ରେସ ନେତା। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଆପ୍ ଲିଡର ସନ୍ତୋଷ ପଣ୍ଡା। ଶ୍ରୀ ପଣ୍ଡା, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆରମ୍ଭ କରିବି ଶ୍ରୀ ପଣ୍ଡା ଆପଣଙ୍କ ଠାରୁ। "वो साल दूसरा था, ये साल दूसरा है", ଏମିତି କହାବତ ଅଛି। ପ୍ରକୃତରେ ଆପଣଙ୍କ ପାଇଁ ତ ପୁରା ସାଲ ଚାଲିଛି। ଆପଣ ଦେଖିବେ 2015, ତା ପୂର୍ବରୁ ଏବେ। ହ୍ୟାଟ୍ରିକ୍ କରିବେ କି କେଜରିୱାଲ?
ଦେଖନ୍ତୁ ଆଜ୍ଞା, ଆମର କେଜରିୱାଲଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ସରକାର ବିଗତ 5 ବର୍ଷ ଯେଉଁ କାମ କରିଛି, ଶିକ୍ଷା ଉପରେ ହେଉ, ସ୍ୱାସ୍ଥ୍ୟ ଉପରେ ହେଉ।
ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ, ହ୍ୟାଟ୍ରିକ୍ କରିବେ?
ହଁ, ନିଶ୍ଚୟ। ଯେତିକି କାମ କରାହେଇଛି, ସେ କାମର ତ ନିଶ୍ଚୟ ଫଳ ମିଳିବ। ନିଶ୍ଚୟ କରିବୁ। ଆଶା ରଖିଛୁ।
ଡର କ'ଣ ପାଇଁ? ଇଭିଏମ୍ କୁ ନେଇ ଆପଣଙ୍କର ଇଭିଏମ୍ କୁ ନେଇ ଡର?
ଡର କିଛି ନାହିଁ। ଦେଖନ୍ତୁ, କିଛି ବି ଗଡ଼ବଡ଼ି ହେଇପାରେ, ସେଟା ତ ଅଲଗା କଥା। କିନ୍ତୁ ଆମେ ଯେତିକି କାମ କରିଛୁ ଦିଲ୍ଲୀବାସୀଙ୍କ ପାଇଁ, କେଜରିୱାଲ ସରକାର ଯେଉଁ କାମ କରିଛି, ସେ କାମର ତ ଫଳ ନିଶ୍ଚୟ ଦେବେ।
କିନ୍ତୁ ଗୋଟେ କଥା ହେଲା, ଯିଏ ଜିତେ ସିଏ ହିଁ ସବୁବେଳେ କହେ କି ଆମେ ଜିତିବୁ। କିନ୍ତୁ ଆପଣମାନଙ୍କର ଏକ୍ଜିଟ୍ ପୋଲରେ ଦେଖାଯାଇଥିଲା କି ଆପଣମାନେ ଆଗରେ ଅଛନ୍ତି, କିନ୍ତୁ ତାପରେ ବି ଆପଣଙ୍କ ମନରେ ଡର ରହିଛି। ସଞ୍ଜୀବ ମହାନ୍ତି ଅଛନ୍ତି। ଶ୍ରୀ ମହାନ୍ତି, ଗୋଟେ କଥା କୁହାଯାଉଛି କି କଂଗ୍ରେସର ଏଠି ଚିତ୍ର କ'ଣ? କଂଗ୍ରେସ ଅବଶ୍ୟ ଗୋଟେ କଥା କୁହାଯାଉଛି କି ଆପ୍ ଜିତୁ ବୋଲି ଚାହୁଁଛି ଆଉ ବିଜେପି ହାରୁ, କାରଣ ଏଇ ମାନସିକତା ରହିଛି ବର୍ତ୍ତମାନ କଂଗ୍ରେସର। କିନ୍ତୁ ଆପଣଙ୍କର ସ୍ଥିତି କ'ଣ ରହିବ?
କଂଗ୍ରେସ ଏକ ଜାତୀୟ ଦଳ। ମାନସିକତା ଉପରେ ଆପଣ କହୁଛନ୍ତି ଯେ କଂଗ୍ରେସ ଚାହୁଁଛି ଆପ୍ ଜିତୁ ବା ଆପ୍ ପାୱାରକୁ ଆସୁ। ନିଃସନ୍ଦେହରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଏକ ସମ୍ପୂର୍ଣ୍ଣ ଭାବରେ ଡେଞ୍ଜରସ୍ ସିଚୁଏସନ୍ ଦେଇ ଗତି କରୁଛନ୍ତି। ଭୟର ବାତାବରଣ, ସବୁଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଠି ଜାମିଆ ପିଲାମାନଙ୍କୁ ନିଅନ୍ତୁ ବା ଜେଏନ୍ୟୁ ମଧ୍ୟରେ ବାହାର ଗୁଣ୍ଡା ପଶିକି ଆକ୍ରମଣ କରନ୍ତୁ ବା ଏବେ ରିସେଣ୍ଟଲି 6 ତାରିଖ ଦିନ ଆପଣ ଗାର୍ଗୀ କଲେଜ, ଗୋଟେ ମିନିଟ୍ ଆଜ୍ଞା, ଗାର୍ଗୀ କଲେଜ ଭିତରେ ସବୁ ଝିଅମାନେ ଯେତେବେଳେ ରାଲି କରୁଥିଲେ ବା ତାଙ୍କର ସଭା କରୁଥିଲେ, ସେତେବେଳେ ବାହାରୁ ପୋଲିସର ଉପସ୍ଥିତିରେ ଏବଂ ପ୍ରିନ୍ସିପାଲଙ୍କ ପ୍ରରୋଚନାରେ ସେଠି ବାହାରେ ପଶିକି ଦଙ୍ଗା କରାଇପାରୁଛି।
କିନ୍ତୁ ଆପଣ ଜିତିବା ସାଙ୍ଗରେ
That two ଦିଲ୍ଲୀରେ ଯେଉଁଠିକି ନରେନ୍ଦ୍ର ମୋଦି ନିଜେ ରହୁଛନ୍ତି, ଅମିତ ଶାହ ନିଜେ ରହୁଛନ୍ତି।
ଆପଣଙ୍କ ସ୍ଥିତିଟା କ'ଣ ୟା ଉପରେ ନିର୍ଭର କରୁଛି?
ମୁଁ କହୁଛି ଆଜ୍ଞା।
ଆପଣଙ୍କ ସ୍ଥିତି କ'ଣ ରହିବ କୁହନ୍ତୁ।
କହୁଛି, ବେଟି ପଢ଼ାଓ ଆଜ୍ଞା, ଆମେ କଂଗ୍ରେସର ପ୍ରାସଙ୍ଗିକତା ରହିବ, କଂଗ୍ରେସର ପ୍ରାସଙ୍ଗିକତା ରହିଛି ଏବଂ ଆମ ସ୍ଥିତିରେ ସୁଧାର ଆସୁଛି।
ଆପଣ କମ୍ପିଟିସନରେ ଅଛନ୍ତି ତ?
ଆମେ ଯେତେବେଳେ ଭାରତର ସମ୍ବିଧାନ ବିପଦରେ, ଯେତେବେଳେ ଭାରତର ସାର୍ବଭୌମତା ବିପଦରେ, ଭାରତର ଧର୍ମନିରପେକ୍ଷ ମନୋଭାବ ବିପଦରେ, ସେତେବେଳେ ସମଭାବାପନ୍ନ ଦଳ ଯେଉଁମାନେ ଆଗକୁ ଆସୁଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ ବା ତାଙ୍କ ପ୍ରତି ଶୁଭେଚ୍ଛା ରହିବାର ତ କୌଣସି ଅସୁବିଧା ନାହିଁ। ତେବେ ଏହା କଂଗ୍ରେସର ବଡ଼ପଣ ବା ବ୍ରଡନେସ୍କୁ ସୂଚାଏ, ନାହିଁ କି ଅସହିଷ୍ଣୁତା ବିଜେପିର, ନାହିଁ କି ଇଣ୍ଟଲରାନ୍ସ ବିଜେପିର।
ନାଇଁ, ଆପଣ ଖାଲି ଏମିତି କହିଲେ, ମାନେ ବୁଝେଇଦେଲେ ହବନି।
ମୁଁ ଆପଣଙ୍କୁ categorically prove କରିଦେବି, ଆପଣ ପଚାରୁନାହାନ୍ତି।
ମୁଁ ଆପଣଙ୍କୁ କହିଲି, ଆପଣ ଯେମିତି କହିଲେ ମାନସିକତା ରହିଛି, ରାଷ୍ଟ୍ରବାଦ ବିରୋଧରେ ଆପଣ ନୁହନ୍ତି, କିନ୍ତୁ ଆପଣ ବର୍ତ୍ତମାନ ବିକାଶକୁ ନେଇକି ସାଙ୍ଗରେ ଚାଲୁଛନ୍ତି ଯେହେତୁ, ସେଥିପାଇଁ ଆପଣ ଆପକୁ ସପୋର୍ଟ କରୁଛନ୍ତି। କିନ୍ତୁ ଆପଣଙ୍କ ସ୍ଥିତି କୋଉଠି?
ଆଉ
ଆପଣ କାହିଁକି ପ୍ରୁଭ୍ କରିପାରୁନାହାନ୍ତି ଆପଣଙ୍କୁ?
ଦେଖନ୍ତୁ, ମୁଁ ଏଇ ମଞ୍ଚରେ କିଛି ଦିନ ତଳେ କହିଥିଲି ଯେ ଜୁଆର ଭଟ୍ଟା ରହିଛି। 100 ବର୍ଷର ଦଳ, 1885 ମସିହାରେ ତିଆରି ହୋଇଥିବା ଦଳ, ଏତେ ବର୍ଷର ଦଳରେ ନିଶ୍ଚିତ ଭାବରେ ଅର୍ଗାନାଇଜେସନାଲ ଫ୍ୟାକ୍ଟର୍ସ ବା କିଛି ୱିକନେସ୍ ରହିବ। ଆମେ ମାନୁଛୁ ଅର୍ଗାନାଇଜେସନାଲ ୱିକନେସ୍ ରହିଛି, ସେଥିରେ କେଉଁଥିରେ କ୍ଷୟ ନାହିଁ।
ଆପଣଙ୍କ ବେଷ୍ଟ ୱିସେସ୍ ରହିବ, ଯିଏ ଜିତିବ ବେଷ୍ଟ ୱିସେସ୍ ରହିବ, ବାସ୍ ସେତିକି କାମ ଆପଣଙ୍କର ବର୍ତ୍ତମାନ ସମୟରେ।
ଗ୍ରାସରୁଟ୍ ଲେଭେଲରୁ ଆମର ପ୍ରାସଙ୍ଗିକତା ଆସୁଛି, ଆମର ସେଥିରେ ସୁଧାର ଅଛି ଏବଂ ବହୁତ କଥା ଅଛି ଯୋଉଟା ଆମ୍ ଆଦମୀ ପାର୍ଟିର ମଧ୍ୟ ଯେଉଁ କେଜରିୱାଲ ଯାହା ଯେତିକି ପ୍ରମିସ୍ କରିଥିଲେ, 90%, 96% promises have not been fulfilled.
ଠିକ୍ ଅଛି।
ସେଥିରେ ବି ଆମେ ଦ୍ୱିମତ ନୁହଁ, କାରଣ ବେସିକ୍ ଜିନିଷ ଯୋଉଟା ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଜିନିଷ ସେ ମନ ଦେଇଛନ୍ତି। ଏଇଟା ଯଦିଓ ଏଇ 6 ମାସ 8 ମାସ ତଳେ, ତା ପୂର୍ବରୁ ତ ଲେଫ୍ଟ ହ୍ୟାଣ୍ଡ ଗଭର୍ଣ୍ଣର କାମ
ଠିକ୍ ଅଛି, ଇଏ ହେଉଛି କଂଗ୍ରେସର ମାଇଣ୍ଡସେଟ୍। ଠିକ୍ ଅଛି, ଶୀତଲ ତରଙ୍ଗ ବେଉରୀ ଅଛନ୍ତି ଆମ ସହିତ। ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ କେମିତି ଆପଣ ଆନାଲିସିସ୍ କରିବେ ବର୍ତ୍ତମାନ ସମୟର ସ୍ଥିତିକୁ? ସବୁ ଦଳଙ୍କ ସ୍ଥିତି ଆପଣ ଦେଖୁଛନ୍ତି ଆଉ କୁହାଯାଉଛି କେଜରିୱାଲଙ୍କ କଥା ମଧ୍ୟ ଉଠୁଛି। ଆପଣ ଦେଖିବେ କି ହନୁମାନ ମନ୍ଦିରକୁ ଯିବାକୁ ନେଇ ତାଙ୍କୁ ଯେଉଁଭଳି ଭାବେ ଟୀକା ଟିପ୍ପଣୀ କରାଯାଇଥିଲା ଆଉ କୁହାଯାଉଥିଲା କି ତାଙ୍କର ଆଜି ମଙ୍ଗଳ ହେବ, ନିହାତି ଭାବରେ ସେ ବି ମଧ୍ୟ ଆଶା ରଖିଛନ୍ତି। କିନ୍ତୁ ଆ ଭିତରେ ଦେଖିବେ ଦିଲ୍ଲୀ କଥା ଯଦି ଉଠେଇବେ, ଗୋଟେ ସିଏମ୍ ସିଟ୍ ବୋଲି କୁହାଯାଏ। ଶୀଲା ଦୀକ୍ଷିତଙ୍କ ସମୟରେ ଆପଣ ଦେଖିବେ ଯେଉଁଭଳି ଭାବେ, ତାପରେ ଆପଣ ଦେଖିବେ କି ନୁପୁର ଶର୍ମାଙ୍କୁ ଯେଉଁଭଳି ଭାବେ ସେ ହରାଇଥିଲେ, 31,000 କଥା କୁହନ୍ତୁ, ସେତେବେଳେ 25,000 କଥା କୁହନ୍ତୁ, କିନ୍ତୁ ସିଏମ୍ ସିଟ୍ ଏଥିପାଇଁ କୁହାଯାଏ କି ଲୋକମାନେ ସେଠି ସିଏମ୍କୁ ହିଁ ଦେଖନ୍ତି, ଯିଏ ଜିତୁଛି ସେ ସିଏମ୍ ହେବ। କିନ୍ତୁ ପୁରା ଆନାଲିସିସ୍ କଲେ କ'ଣ କିଏ ଜିତୁଛି? କାରଣ ମୋଦିଙ୍କ ଚେହେରା ନା କୁହାଯାଉଛି ଅରବିନ୍ଦଙ୍କ ବିକାଶ, କିଏ ଜିତିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଏକ୍ଜିଟ୍ ପୋଲ୍ ଆସିଛି, ଯଦି ସେଟା ସତ ହୁଏ, ମୁଁ କାହିଁକି ଯଦି ସେଟା ସତ ହୁଏ କହୁଛି, କାହିଁକିନା ଗାୟତ୍ରୀ, ଏକ୍ଜିଟ୍ ପୋଲ୍ ବେଳେବେଳେ ଠିକ୍ ହୁଏ, ବେଳେବେଳେ ଭୁଲ ହୁଏ। କିଛି ଏକ୍ଜିଟ୍ ପୋଲ୍ ଠିକ୍ ହୁଏ, କିଛି ଏକ୍ଜିଟ୍ ପୋଲ୍ ଭୁଲ ହୁଏ। ଯଦି ଏ ଏକ୍ଜିଟ୍ ପୋଲ୍ ଠିକ୍ ହୁଏ, ତାହେଲେ ଡେଫିନେଟଲି ଆମ୍ ଆଦମୀ ପାର୍ଟି ଆଡ଼ଭାଣ୍ଟେଜ୍ ପୋଜିସନରେ ରହିଛି ଆଉ ଜିତିବ। ହୁଏତ ସିଏ ରିପିଟ୍ ନ କରିପାରନ୍ତି, ଲାଷ୍ଟ ଇଲେକ୍ସନର ରେଜଲ୍ଟ ଯାହା ହେଇଥିଲା ସେଇଟା ରିପିଟ୍ ନ କରିପାରନ୍ତି, କିନ୍ତୁ ଗୋଟେ କମ୍ଫର୍ଟେବୁଲ୍ ପୋଜିସନରେ ରହିବେ ତାଙ୍କର ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ। ଯଦି ଜିତେ ଆମ୍ ଆଦମୀ ପାର୍ଟି, ତାର ମୁଖ୍ୟ କାରଣ ହେବ ତିନିଟି, ଆକର୍ଡ଼ିଂ ଟୁ ମି ଗାୟତ୍ରୀ। ଗୋଟେ ପ୍ରଥମ କଥା ହେଉଛି ଯେ କଂଗ୍ରେସର ଯେଉଁ ଭୋଟ ସେଟା ଆକ୍ରସ୍ ଦି କଣ୍ଟ୍ରି ଯେଉଁ ଇରୋଡ଼ ହେଉଛି, ତାର ଆଡ଼ଭାଣ୍ଟେଜ ସବୁ ରିଜନାଲ ପାର୍ଟି ମାନେ ନେଉଛନ୍ତି। ତାର ସେଗୁଡ଼ାର ପୁରା ଲକ୍ ଷ୍ଟକ୍ ଆଣ୍ଡ ବ୍ୟାରେଲ୍ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଥିଲା, ସେ ସବୁ ରିଜନାଲ ପାର୍ଟି ଗୁଡ଼ାକୁ ସିଫ୍ଟ ହେଉଛି ଅଧିକାଂଶ କ୍ଷେତ୍ରରେ, ସବୁ କ୍ଷେତ୍ରରେ ନହେଲେ ବି ଅଧିକାଂଶ କ୍ଷେତ୍ରରେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ବିଜେପିର ଯେଉଁ ଅଛି ସେଠି ଷ୍ଟେଟ୍ ୟୁନିଟ୍ ଦିଲ୍ଲୀରେ, ସେଠି ତାଙ୍କର ଇନଫାଇଟିଂ ପ୍ରବଳ ଇନଫାଇଟିଂ। ଇନଫ୍ୟାକ୍ଟ ବର୍ତ୍ତମାନ ଯାହା କଂଗ୍ରେସର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଧୀରେ ଧୀରେ ବିଜେପିରେ ଦେଖାଦେଉଛି, ନ୍ୟାସନାଲ ଲେଭେଲରେ ନୁହେଁ କିନ୍ତୁ ଷ୍ଟେଟ୍ ୟୁନିଟ୍ ଗୁଡ଼ାକରେ। ସେଠିରେ ଯେଉଁ ଇନଫାଇଟିଂ ହେଉଛି, ସେଥିପାଇଁ ଏଟା ବି ଗୋଟେ କାରଣ ହେଇପାରେ ତାଙ୍କର ହାରିବାର, ଯଦି ହାରନ୍ତି। ଥାର୍ଡ ହେଉଛି ଯେ ଯେଉଁ କେଜରିୱାଲଙ୍କ ବ୍ରାଣ୍ଡ ଅଫ୍ ପଲିଟିକ୍ସ, ଆପଣ ଜାଣିଥିବେ ଦିଲ୍ଲୀରେ ମେଜରିଟି ଲୋକମାନେ ହେଉଛନ୍ତି କିଏ? ହେଉଛନ୍ତି migrant labourer, middle lower class and lower, sorry, lower class and lower middle class. ଏମାନେ ହେଉଛନ୍ତି ସବୁ ମେଜରିଟି ଭୋଟର୍ସ ହେଉଛନ୍ତି ଏମାନେ। ତାଙ୍କ ପାଇଁ ଏଟା ଯେଉଁ ତାଙ୍କର ଯେଉଁ କେଜରିୱାଲଙ୍କ brand of politics, freebie politics, ଏଟା ବହୁତ କାମ କରୁଛି। ତେଣୁ ଏଟା ବି ଗୋଟେ କାରଣ ହେଇପାରେ। ଆଉ ଗୋଟେ କାରଣ ହେଉଛି ବିଜେପିର wrong strategy, wrong strategy in the sense ସେମାନେ ସେମିତି ଯେଉଁମାନେ କେଜରିୱାଲ ବ୍ରାଣ୍ଡ ଅଫ୍ ପଲିଟିକ୍ସ ଯେଉଁଗୁଡ଼ା, ସେଗୁଡ଼ାକୁ ଆଡପ୍ଟ କରିବାର ଥିଲା ଇନଷ୍ଟେଡ୍ ଅଫ୍ ଆପଣଙ୍କର ଯେଉଁ ସବୁ ନ୍ୟାସନାଲ ଇସ୍ୟୁସ୍।
ଠିକ୍ ଅଛି, ମୁଁ ଟିକେ ରୋକିବି, କାରଣ ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ସମୟରେ ଆଳତି ମଧ୍ୟ ଉତାରୁଛନ୍ତି ଆଉ ବିଭିନ୍ନ ସ୍ଥାନରେ ଏବେଠାରୁ ମଧ୍ୟ ସେଲିବ୍ରେସନ ମାହୋଲ ଆରମ୍ଭ ହୋଇଗଲାଣି ଗୋଟେ ପ୍ରକାର।